ସୋ ଫାଇନାଲି ଆମେ ଆଜି ପହଞ୍ଚିଛୁ ରାଣୀ ଡୁଡୁମା, ଯୋଉଠି ଆପଣ ଦେଖିବାକୁ ପାଉଛନ୍ତି ଆଜିର ଏଇ ୱାଟରଫଲ୍, ଯାହାକୁ ନେଇକି Times family enter. So finally ଆମେ ଆଜି ପହଞ୍ଚିଛୁ ରାଣୀ ଡୁଡୁମା, ଯୋଉଠି ଆପଣମାନେ ଦେଖିବାକୁ ପାଉଛନ୍ତି। ସୋ ଏଇ ମନୋହରା ପରିପୂର୍ଣ୍ଣ ଗୋଟେ ପ୍ରକୃତିର ନେଚରକୁ ନେଇ ଆଜିର ଏଇ ଆକର୍ଷଣୀୟ ଟାଇମ୍ସ ଫ୍ୟାମିଲି ଆସି ପହଞ୍ଚି ଏକତ୍ରିତ ହେଇଛୁ ଏଠାରେ। ସୋ ଗୋଟେ ଲାଖମା ଚିକ୍ ଚିକ୍ଲା ଗୋଟେ ଗୀତ ସଙ୍ଗ ବାଜିବ, ଡ୍ୟାନ୍ସଟେ ହବ, ତଳେ ଭାତଟେ ହଉଛି, ଡାଲିଟେ ହଉଛି, ପନିରଟେ ବି ହବ। ମ୍ୟାଡ଼ାମ, କିଛି କହିବେ ଏଟା ନେଇକି?
ଆଉ ତାପରେ ଗୋଟେ ଓଉ ଖଟାଟେ ବି ହଉଛି।
ଆମେ ରାଣୀ ଡୁଡୁମା ଉପରକୁ ଚଢିଲା ବେଳକୁ ଲମ୍ବା ଲମ୍ବା ଠିଆ ଦେଖିବାକୁ ମିଳିଲା। ଆଉ ଯୋଉମାନେ ସବୁ ଆସିବେ, ଟିକେ ସାବଧାନ ହେଇକି ଆସିବେ। ଆଉ ତା ଛଡା ଏଠି ଯୋଉ ଚଢିବା ଭୟ ଲାଗିଲା, ଆଉ କିନ୍ତୁ ଏଠି ଚଢି ସାରିଲା ପରେ ସବୁ ଥକାବଟ ଚଲା ଗୟା। We are so happy, such a beautiful scenario.
ଏଠି ବଡ଼ ଝରଣାଟେ ଅଛି ତ ବହୁତ ମାନେ ତାର ଭ୍ୟୁ ବହୁତ ସୁନ୍ଦର ଅଛି। ଆପଣମାନେ ସ୍କିପ୍ କରିବେନି, ଆଗକୁ ବି ବହୁତ ସାରା ଏମିତି ଜିନିଷ ଅଛି ଦେଖିବା ପାଇଁ, ଯୋଉଟା ମୁଁ ବି ଜାଣିନି। ଆପଣମାନେ ସ୍କିପ୍ କଲେ ଜମା ଜାଣିପାରିବେନି, ତ ବିନା ସ୍କିପ୍ କରିକି ଲାଷ୍ଟ। ତ ଦେଖନ୍ତୁ, ଝରଣା ବହି ଚାଲିଛି। ମୁଁ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଝରଣା ଦେଖିଲି। ଆକ୍ଚୁଆଲି ମୁଁ ଝରଣା ଏମିତି ଦେଖିନଥିଲି ରିଏଲ୍ରେ, ତ ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ରିଏଲ୍ ଝରଣା ଦେଖିଲି ଆସିକି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, I am very happy. ଦେଖନ୍ତୁ, ଆପଣମାନେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଆସିଲେ ମୋ ବ୍ଲଗ୍ରେ। ଦେଖନ୍ତୁ, ଫ୍ୟାମିଲି ଆଜି ଏକ ହେଇଛୁ ରାଣୀ ଡୁଡୁମା ଆମର ଜଳପ୍ରପାତରେ। ଦେଖନ୍ତୁ, ସବୁ TSG family ଆମେ ଆଜି ଏଇଠି ଏକ ହେଇଛୁ। ସମସ୍ତେ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି। ଇଏ ଆମର ଓଡ଼ିଆ ମ୍ୟାଡ଼ାମ୍, ଦେଖନ୍ତୁ, ବହୁତ ବଢ଼ିଆ। ଆପଣମାନେ ଏଠିକି ଆସନ୍ତୁ, ବହୁତ ଭଲ ପ୍ଲେସ୍ଟେ ଅଛି। ବଟ୍ ଦେଖି ଚାହିଁକି ଯଦି ଫଟୋ ଉଠାଉଛନ୍ତି, ଦେଖି ଚାହିଁକି କେୟାରଫୁଲି ଫଟୋ ଉଠେଇବେ। ଏଇଟା ମୋର ଆପଣମାନଙ୍କୁ ଗୋଟେ ମାନେ ମେସେଜ୍ ଯିବ, because ଏମିତି ତ ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, ଫଟୋ ଉଠେଇବା ଚକ୍କରରେ ବହୁତ ସାରା ହାଦସା ହେଇଯାଏ। ତ ଦେଖି ଚାହିଁକି ଟିକେ ଫଟୋ ଉଠେଇବେ। ଝରଣା ଏପଟେ ବି ବହୁତ, ଦେଖନ୍ତୁ, ବହୁତ ସୁନ୍ଦର view।
No, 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 no. No, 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 no.
ଅଛନ୍ତି, ସିଏ ଖାଲି ସୁକୁମାରୀ ଗୀତରେ ଡ୍ୟାନ୍ସ କରୁଛନ୍ତି। ତ ଦେଖନ୍ତୁ ତାଙ୍କୁ।
ସୁକୁମାରୀ, ହାଇ ହାଇ ସୁକୁମାରୀ।
ତ ସାର୍ଙ୍କ ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। କୋଉ ସାର୍ଙ୍କ ଡ୍ୟାନ୍ସ କରିଥିଲେ ଆଉ କାହା ଡ୍ୟାନ୍ସ ସବୁଠୁ ଅଧିକ? ଆମେ ମାନେ ଟିକେ ଏଇଠି ବସିଛୁ, ବସିବା ପାଇଁ ଗୋଟେ କ'ଣ ଥିଲା ଏଇଟା, କ'ଣ ଥିଲା ଏଇଟା? ଏଇଟା ଆମର ଗୋଟେ ବଡ଼ ସିମ୍ପାଞ୍ଜି। ଯେତେବେଳେ ଏଣ୍ଟ୍ରି ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖାଉଥିଲି, ଆଉ ଆପଣ ତାର ପଛପଟେ ଟିକେ ଭଲିକି ଦେଖନ୍ତୁ। ମୁଁ ଯେତେବେଳେ ଏଣ୍ଟ୍ରି କଲି, ପୁରା ଦେଖିକି ଭୟଭୀତ ହେଇଗଲି। ତ କେଉଁମାନେ ରାଣୀ ଡୁଡୁମା ଜଳପ୍ରପାତ ଭିତରକୁ ଆସିଛନ୍ତି ବା କୋରାପୁଟ ଆସିଛନ୍ତି, ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ ଆଉ କ'ଣ। ଏଇଟା ହେଲା ଆମ ସିମ୍ପାଞ୍ଜିଙ୍କ ପେଟ। ହଁ, ପେଟ ତ ଏଇଟା ଦେଖନ୍ତୁ, ଏଇଟା ହେଲା ଆମ ସିମ୍ପାଞ୍ଜିଙ୍କ ଛାତି, ଆଉ ଏଇଟା ସିମ୍ପାଞ୍ଜିର ହାତ। ଦେଖନ୍ତୁ, କେତେ ବଡ଼ ବଡ଼ ହାତ ଆଉ କେତେ ବଡ଼ ମୁହଁ। ମୁଁ ଦେଖିକି ପୁରା ଭୟଭୀତ ହେଲି। ଆଉ ଆମର ଗୋଟେ ସାର୍, ସେ ଫଟୋ ଉଠାଉଛନ୍ତି। ଏଠି ସବୁ ସାର୍ ମାନେ ଫଟୋ ଉଠା ଉଠି କରୁଛନ୍ତି। ମାନେ ଦେଖନ୍ତୁ, ପାହାଡ଼ ପର୍ବତର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ତ ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ।